ନମସ୍କାର କ୍ରିଏଟର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ତ ଆପଣମାନଙ୍କର ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତ ଆପଣ ଆପଣଙ୍କ ଚ୍ୟାନେଲରେ ସେକେଣ୍ଡ ଚ୍ୟାନେଲ୍ ଆପଣଙ୍କ ପ୍ରୋଫାଇଲରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେଠି କେମିତି ଲାଗିବେ? ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଏଇଟା ମୋ ସେକେଣ୍ଡ ଚ୍ୟାନେଲ୍। ଆପଣଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ୍ ଅପସନ୍ରେ ମୋର ଏଇଠି ଇଏ ଚ୍ୟାନେଲ୍ ଦେଖାଉଛି। ତ ଆପଣ ଏଇଠି ଏମିତି ଏଠି କେମିତି କରିବେ? ତ ଏଇଟା ଆମ ସେକେଣ୍ଡ ଚ୍ୟାନେଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଚ୍ୟାନେଲ୍ରେ ସେକେଣ୍ଡ ଏଇଠି ଯେଉଁ ଚ୍ୟାନେଲ୍ ଅପସନ୍ରେ ମୁଁ ଏଇଠି କିଛି ନାହିଁ। ତ ଏବେ ଆମେ ଏଇ ଅପସନ୍ରେ ଏଇ ଚ୍ୟାନେଲ୍, ସେ ବ୍ଲଗ୍ ଚ୍ୟାନେଲ୍ର ଲଗାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି କ୍ରୋମ୍କୁ ଦେଖାଇବା ପାଇଁ କି କେମିତି ହେଉଛି। ତ ଏ ବ୍ୟାକ୍ କରିଦେବା ଆମେ ୟାକୁ। ବ୍ୟାକ୍ କରିସାରି ଆପଣଙ୍କ ଗୁଗଲକୁ ଯିବାକୁ ପଡ଼ିବ ଆଉ ଆପଣଙ୍କ ଚ୍ୟାନେଲଟିକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିବାକୁ ପଡ଼ିବ। ତ ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବା ଆମେ। studioyoutube.com ଆପଣ ସର୍ଚ୍ଚ କରିଦେବେ, ବାସ୍ ହେଇଯିବ ଆପଣଙ୍କର ଅଟୋମେଟିକଲି ଡେସ୍କଟପ୍ ସାଇଟ୍ରେ। ତ ଟିକେ ଲୋଡ଼ିଂ ହେବାକୁ ଯାଉଛି, ୱେଟ୍ କରିଦେବା ଟିକେ। ତ ଏବେ ଚ୍ୟାନେଲଟା ଲଗ୍ଇନ୍ ହେଇଯାଇଛି। ଏଇଟା ମୋ ସେକେଣ୍ଡ ଚ୍ୟାନେଲ୍ ହେଲା। ତ ମୁଁ ସେ ଚ୍ୟାନେଲ୍ ଲଗ୍ଇନ୍ କରିବାକୁ ହେଲେ ଏଇ ଚ୍ୟାନେଲ୍ ବାଲା ଲୋଗୋରେ କ୍ଲିକ୍ କରିବି। ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବି। ସୁଇଚ୍ ଆକାଉଣ୍ଟରେ ସେକେଣ୍ଡ ଚ୍ୟାନେଲ୍ ମୋର ଆସିଗଲା। ଏଠି ମୁଁ କ୍ଲିକ୍ କରିବି ମୋ ସେକେଣ୍ଡ ଚ୍ୟାନେଲକୁ। ତ ଏ ଚ୍ୟାନେଲ୍ ଆସିଗଲା, ଓପନ୍ ହେଇଗଲା। ଏ ଡାଇରେକ୍ଟଲି କ୍ରୋମ୍ରେ ଓପନ୍ ହେଇଗଲା। ତ ଆମେ ସେ ଚ୍ୟାନେଲକୁ ଲଗାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏ ଚ୍ୟାନେଲ୍ ଲଗ୍ଇନ୍ ହେଇଗଲା ମୋର। ତ ବ୍ୟାକ୍ ଆସିଯିବା ଆମେ। ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଲଗାଇବାକୁ ଅଛି, ଆପଣଙ୍କୁ ସେଇ ଚ୍ୟାନେଲ୍ର URL copy କରିବାକୁ ପଡ଼ିବ। ତ ମୋତେ ଏଇ ଚ୍ୟାନେଲ୍ର ଲଗାଇବାକୁ ଅଛି, ବ୍ଲଗ୍ ଚ୍ୟାନେଲ୍ର। ତ ମୁଁ ଏ ଚ୍ୟାନେଲ୍ ଅପସନ୍କୁ ଯିବି, your ଚ୍ୟାନେଲ୍କୁ ଯିବି। ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି। ସେୟାର ବାଲା ଅପସନ୍ରେ କ୍ଲିକ୍ କରିବି। ଏଠି କପି ଲିଙ୍କ୍ କରିଦେବି। ବାସ୍, ହେଇଗଲା, ଚ୍ୟାନେଲ୍ ଲିଙ୍କ୍ କପି ହେଇଗଲା। ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିକି ଆମେ ପୁଣି ଥରେ କ୍ରୋମ୍ ବ୍ରାଉଜର୍କୁ ଯିବା। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇ ଯେଉଁ କଷ୍ଟମାଇଜ୍ ବାଲା ଅପସନ୍ ଅଛି, ଏଇ ଯେଉଁ କଷ୍ଟମାଇଜ୍ ବାଲା ଅପସନ୍ ଅଛି, ଆପଣଙ୍କୁ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦେବା ଆମେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଛୋଟ କରିଦେବାକୁ ପଡ଼ିବ ସ୍କ୍ରିନ୍କୁ, ଆପଣ ଯଦି ଫୋନ୍ରେ କରୁଛନ୍ତି ଡେସ୍କଟପ୍ ସାଇଟ୍ରେ। ଏଠି ଯେଉଁ ଅଛି ଆଡ଼୍ ସେକ୍ସନ୍, ଏଇଠି କ୍ଲିକ୍ କରିଦେବେ ଆପଣ। ଆଡ଼୍ ସେକ୍ସନ୍ କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଫିଚର୍ ଚ୍ୟାନେଲ୍ ଅଛି, ସରି, ଟିକେ ରୁହନ୍ତୁ, ଏଇ ଯେଉଁ ଫିଚର୍ ଚ୍ୟାନେଲ୍ ଅଛି, ଆପଣ ଏଇଠି କ୍ଲିକ୍ କରିଦେବେ। ଫିଚର୍ ଚ୍ୟାନେଲ୍ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସେକ୍ସନ୍ ଟାଇଟଲ୍। ତ ଆପଣ ଯଦି ଚ୍ୟାନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ କିଛି ବି ଲେଖିପାରିବେ। ଏଠି ମୁଁ ଲେଖିଦେଉଛି ଏଠି just my second channel, my second channel ଲେଖା ହେଇଗଲା। ତ ଏଠି ଯେଉଁ ଏନି ଚ୍ୟାନେଲ୍ ଅନ୍ ୟୁଟ୍ୟୁବ୍, ଏଠି ଯେଉଁ ଆପଣ ଯେଉଁ ଲିଙ୍କ୍ କପି କରି ଆଣିଲେ, ବାସ୍ ତାକୁ ଆପଣଙ୍କୁ ଏଠି ପେଷ୍ଟ କରିଦେବାକୁ ହେବ। ତ ଆମେ ସିମ୍ପଲି ପେଷ୍ଟ କରିଦେବା, ସେ ଚ୍ୟାନେଲ୍ଟା ଆପଣଙ୍କ ସାମ୍ନାକୁ ଆସିଯିବ। ବାସ୍, ଏଇଠି ଆପଣ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଆପଣ ଏଇଠି ଯେଉଁ ଡନ୍ ଅପସନ୍ ଅଛି, ଡନ୍ରେ କ୍ଲିକ୍ କରିଦେବେ। ବାସ୍, ହେଇଗଲା। ହେଇନି, ଆଉ 90% କାମ ହେଇଗଲା। ବାସ୍, ଆପଣ ଏଇଠି ଭୁଲ କରିଦିଅନ୍ତି, ବ୍ୟାକ୍ ଆସିଯାନ୍ତି, ତ ଚ୍ୟାନେଲ୍ ଆସିନି। ଏଠି ଯେଉଁ ପବ୍ଲିକ୍ ବାଲା ଅପସନ୍ ଅଛି, ଆପଣ ଏଇଠି ପବ୍ଲିକ୍ କ୍ଲିକ୍ କରିଦେବେ। ବାସ୍, ଆପଣଙ୍କ କିଛି ସେକେଣ୍ଡ ଭିତରେ ଆପଣଙ୍କ ଚ୍ୟାନେଲ୍ର ହେଇଯିବ ଅଟୋମେଟିକଲି। ତ ବ୍ୟାକ୍ ଆସିଯିବ। ଆମେ ଚେକ୍ କରିବାକୁ ହେଲେ ଆମକୁ ବ୍ୟାକ୍ ଆସିଯିବାକୁ ପଡ଼ିବ। ତ ଜଷ୍ଟ ଆପଣ ସିମ୍ପଲି ଥରେ ବ୍ୟାକ୍ କରିଦେବେ, ରିଫ୍ରେଶ୍ କରିଦେବେ ୟୁଟ୍ୟୁବକୁ। ତ ୟୁଟ୍ୟୁବ୍ ଅପସନ୍କୁ ଯିବେ ଆପଣ ଚେକ୍ କରିବାକୁ ହେଲେ। ତ ଆପଣଙ୍କୁ ଯାଇକି ଏଠି your ଚ୍ୟାନେଲ୍ରେ କ୍ଲିକ୍ କରିବାକୁ ପଡ଼ିବ। Your channel click କରିକି ଆପଣ ଏଇଠି ଚ୍ୟାନେଲ୍ ବାଲା ଅପସନ୍ରେ ଦେଖନ୍ତୁ, ହେଇଯାଇଛି ଏବେ। ତ ଖୁବ୍ ସହଜରେ ଆପଣ ଏମିତି କିଛି କରିପାରିବେ। ଏଇଟା ମୋ ସେକେଣ୍ଡ ଚ୍ୟାନେଲ୍। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦେବେ। ଗୋ ୱିଥ୍ ସତ୍ୟ, ଏଥିରେ ମୁଁ ବ୍ଲଗ୍ ଛାଡ଼େ। ତ ଦେଖନ୍ତୁ, ଇଏ ଚ୍ୟାନେଲ୍ ବି ମୁଁ ଲଗେଇଛି। ଦେଖନ୍ତୁ, ଏଠି ଚ୍ୟାନେଲ୍ ଅପସନ୍ ଗଲେ ସେ ଚ୍ୟାନେଲ୍ର ଆସୁଛି। ତ ଏଇ ଥିଲା ଏମିତିକା ଭିଡ଼ିଓ। ଆପଣ ସିମ୍ପଲି ସହଜରେ ଆରାମସେ ଆପଣଙ୍କ ଚ୍ୟାନେଲ୍ ଲଗେଇ ପାରିବେ, ସେକେଣ୍ଡ ଚ୍ୟାନେଲ୍ ଆପଣଙ୍କ ମେନ୍ ଚ୍ୟାନେଲ୍ ହେଉ କି ଯେଉଁ ଚ୍ୟାନେଲ୍ ହେଉ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।